କୁଆଡ଼େ ଗଲେ ପୂର୍ବତନ ପୋଲିସ ଅଧିକାରୀ, ଟେର୍ ପାଉନି ପୋଲିସ। ନୟାଗଡ଼ ଜିଲ୍ଲା ଶରଣକୂଳ ଥାନା ପୋଲିସ ଅଧିକାରୀ ସୁଜିତ ଦାସ ଏବେ କେଉଁଠି, ଯାହାର ପତ୍ତା ପାଉନାହିଁ କ୍ରାଇମବ୍ରାଞ୍ଚ ଟିମ୍। ଆଜି କଟକ ଓ ଭୁବନେଶ୍ୱରର 5ଟି ସ୍ଥାନରେ ରେଡ୍ ମାରିଥିଲା କ୍ରାଇମବ୍ରାଞ୍ଚ ଟିମ୍। ଭୁବନେଶ୍ୱର ନନ୍ଦନ ବିହାର ଉତ୍ତରାର ଏକ ଆପାର୍ଟମେଣ୍ଟ ସହ କଟକର 2ଟି ଠିକଣାରେ ମଧ୍ୟ ଚଢ଼ାଉ କରାଯାଇଥିଲା। ଗତ ଜୁନ୍ 17ରେ ସୁଜିତ କୁମାରଙ୍କ ବିରୋଧରେ ଅଭିଯୋଗ ଆଣିଥିଲେ ଜଣେ ମହିଳା। ତାଙ୍କୁ ସୁଜିତ ଅସଦାଚରଣ କରିଥିବା ନେଇ ସେ ନୟାଗଡ଼ ଏସ୍ପିଙ୍କ ନିକଟରେ ଲିଖିତ ଅଭିଯୋଗ କରିଥିଲେ। ଏହି ମାମଲା କ୍ରାଇମବ୍ରାଞ୍ଚ ସିଏଡବ୍ଲ୍ୟୁକୁ ତଦନ୍ତ ପାଇଁ ଦିଆଯାଇଥିଲା। ଏପର୍ଯ୍ୟନ୍ତ ସୁଜିତ କୁମାରଙ୍କ ଟେର୍ ପାଇନାହିଁ କ୍ରାଇମବ୍ରାଞ୍ଚ।
ବର୍ତ୍ତମାନ ସୁଜିତ ଦାସ ex IIC ଶରଣକୂଳ ପୋଲିସ station ନାଁରେ ଗୋଟେ ଦୁଷ୍କର୍ମ ମାମଲା ରୁଜୁ ହୋଇଥିଲା। ତାକୁ ତଦନ୍ତ ସମୟରେ ବିଭିନ୍ନ ପ୍ରକାର ପ୍ରମାଣ ସଂଗ୍ରହ କରାଯାଇଥିଲା ଏବଂ ମାନ୍ୟବର କୋର୍ଟ ଓଡ଼ଗାଁ ତା ବିରୁଦ୍ଧରେ ଗୋଟିଏ NBW issue କରିଛନ୍ତି। ସେ NBW ବଳରେ ଆମେ ତାକୁ ଗିରଫ କରିବା ପାଇଁ ଭୁବନେଶ୍ୱର ଓ କଟକରେ ବିଭିନ୍ନ ଜାଗାରେ ଚଢ଼ଉ ଚାଲିଛି ଏବଂ ଆମେ ତାକୁ ନିଶ୍ଚିତ ଭାବରେ ଖୁବ୍ ଶୀଘ୍ର ଗିରଫ କରିବୁ।
କ୍ରାଇମବ୍ରାଞ୍ଚ ଚଢ଼ାଉ ପରେ ଯଦି ସୁଜିତ ପ୍ରକୃତରେ କ୍ରାଇମବ୍ରାଞ୍ଚରେ ନ ପହଞ୍ଚିବେ, ତାହେଲେ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯିଏ ରହିଛନ୍ତି ଡିଏସ୍ପି ସୁଜିତ ପଣ୍ଡା, ସେ ଆମକୁ ସୂଚନା ଦେଇଛନ୍ତି। ଏବଂ ଭୁବନେଶ୍ୱର କଟକ ମିଶି 5ଟି ସ୍ଥାନରେ 5ଟି ଟିମ୍ ଏକକାଳୀନ ଚଢ଼ାଉ କରୁଛି ଏବଂ ତାଙ୍କ ନାଁରେ NBW ମଧ୍ୟ ଇସ୍ୟୁ କରାଯିବ ବୋଲି ଯାହା ସୂଚନା ମିଳିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପ୍ରଭାସଙ୍କ ସହ ନୀରଜ ପଟ୍ଟନାୟକ, ନ୍ୟୁଜ୍ 7।